ତାହା କ'ଣ ଏବେ ମୋସାଦ ଦ୍ୱାରା ଆତଙ୍କର ପ୍ରତିଶୋଧ ନେବ? ଏହା ନିଶ୍ଚୟ ହେବ। ଆଗାମୀ ଦିନରେ ମୋସାଦ ଆତଙ୍କବାଦର ମାଷ୍ଟରମାଇଣ୍ଡକୁ ଖୋଜି ଖୋଜି ନିଶ୍ଚିତ ପ୍ରତିଶୋଧ ନେବ। ଭବିଷ୍ୟତରେ ବିଶ୍ୱ ପୁଣି ଥରେ ଦେଖିବ ମୋସାଦର ରିଆକ୍ସନ। ଗୁଳି ଫୁଟୁଥିବା ସ୍ଥାନରୁ ଭିଡ଼ ବିପରୀତ ଦିଗରେ ଥିଲା। ନିଜକୁ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ ଦୌଡୁଛନ୍ତି। ଗାଜାରୁ ଯାଇ ଆତଙ୍କବାଦୀ ଆକ୍ରମଣ କରିଥିଲେ। ଯେତେବେଳେ ଆମେରିକାର ୱାର୍ଲଡ ଟ୍ରେଡ୍ ଉପରେ ଆକ୍ରମଣ ଘଟିଥିଲା, ସେତେବେଳେ ବିଶ୍ୱର ସୁପର ପାୱାର କହୁଥିବା ଆମେରିକା ମଧ୍ୟ ବାଦ ପଡ଼ିନଥିଲା। ନମସ୍କାର ବନ୍ଧୁଗଣ, ଓଡ଼ିଆ ନ୍ୟୁଜ୍ ଆନାଲିସିସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବାପି ରଜନୀ ପଟ୍ଟନାୟକ। ବନ୍ଧୁଗଣ, ଅଷ୍ଟ୍ରେଲିଆରେ ହୋଇଥିବା ଏକ ଆତଙ୍କବାଦୀ ଆକ୍ରମଣ ବିଷୟରେ ଆପଣମାନେ ଖବର ଦେଖିଥିବେ। ଯେପରି ଗାଜାର ହମାସ ଆତଙ୍କବାଦୀମାନେ 7 ଅକ୍ଟୋବର 2023ରେ ଇସ୍ରାଏଲ ଉପରେ ଆକ୍ରମଣ କରି ଶହ ଶହ ଇସ୍ରାଏଲ କିମ୍ବା ଇହୁଦୀମାନଙ୍କୁ ହତ୍ୟା କରିଥିଲେ। ଆଜି ଅଷ୍ଟ୍ରେଲିଆରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଆପଣମାନେ ନିଶ୍ଚିତ ଭାବରେ 7 ଅକ୍ଟୋବର 2023ର ସେଇ ଦୃଶ୍ୟ ମନେ ରଖିଥିବେ। ହମାସର ଆକ୍ସନ ପରେ ଗାଜାରେ ଇସ୍ରାଏଲର ରିଆକ୍ସନ କିପରି ଥିଲା, ତାହା ଆପଣମାନେ ନିଶ୍ଚିତ ଦେଖୁଥିବେ, ଯାହା ଏବେ ମଧ୍ୟ ଜାରି ରହିଛି। ତେବେ ହମାସ ଆତଙ୍କବାଦୀମାନେ ଇସ୍ରାଏଲ ଇହୁଦୀମାନଙ୍କୁ କାର୍ଯ୍ୟକ୍ରମରେ ସମବେତ ହୋଇଥିବା ଲୋକଙ୍କ ଉପରକୁ ଗୁଳି ଚଳାଇଥିଲେ। ତାହା ଏବେ ବି ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ହୋଇ ରହିଛି। ଏହି ଆକ୍ରମଣରେ ହମାସ ସଂଗଠନର ମୁଖ୍ୟ ଖଳନାୟକ ଭାବରେ ଉଭା ହୋଇଥିଲା। ତେବେ ଇସ୍ରାଏଲର ଇହୁଦୀମାନଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରି କେତେକଙ୍କୁ ଅପହରଣ ମଧ୍ୟ କରିନେଇଥିଲେ। ପ୍ରତିବଦଳରେ କଣ ଘଟିଥିଲା, ତାହା ଏବେ ବି ଆପଣ ସମସ୍ତଙ୍କ ପାଇଁ ଆଲୋଚନାର ବିଷୟ। କିନ୍ତୁ ଏତେ ଦିନ ପରେ ଲୋକମାନେ କେବଳ ସେଇ ପ୍ରତିଶୋଧକୁ ମନେ ରଖିଛନ୍ତି। ବିଶ୍ୱ 7 ଅକ୍ଟୋବର 2023କୁ ଭୁଲିବାକୁ ଆରମ୍ଭ କରିଥିଲା, କିନ୍ତୁ ଆତଙ୍କବାଦୀମାନେ ଏହାକୁ ଭୁଲି ପାରିଲେ ନାହିଁ। ସେମାନେ ଅକ୍ଟୋବର 7, 2023ରେ ଆକ୍ରମଣକୁ ପୁନରାବୃତ୍ତି କରିବା ପାଇଁ ଫେରିଆସିଲେ ଏବଂ ଏଥର ଅଷ୍ଟ୍ରେଲିଆରେ ସମାନ ଘଟଣା ଘଟିଛି। ସାରା ବିଶ୍ୱରେ ପ୍ରାୟ 1.5 କୋଟି ଇହୁଦୀ ବାସ କରନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ 70ରୁ 80 ଲକ୍ଷ ଇସ୍ରାଏଲରେ ବାସ କରନ୍ତି। ଇସ୍ରାଏଲର ମୋଟ ଜନସଂଖ୍ୟା 1 କୋଟିରୁ କମ୍। ସେଥିମଧ୍ୟରୁ ପ୍ରାୟ 70ରୁ 80 ଲକ୍ଷ ଇହୁଦୀ। ଦ୍ୱିତୀୟ ସର୍ବାଧିକ ଇହୁଦୀ ଜନସଂଖ୍ୟା ଆମେରିକାରେ ବାସ କରନ୍ତି, ଯାହାଙ୍କ ସଂଖ୍ୟା ପ୍ରାୟ 6 ଲକ୍ଷ ବୋଲି ଆକଳନ କରାଯାଇଛି। ଏହା ବ୍ୟତୀତ ଇହୁଦୀମାନେ ଅଳ୍ପ ବହୁତ ସାରା ବିଶ୍ୱରେ ଥିବାବେଳେ ଫ୍ରାନ୍ସ, ଜର୍ମାନ ଏବଂ ପୋଲାଣ୍ଡରେ ମଧ୍ୟ ଇହୁଦୀମାନେ ଅଛନ୍ତି। ବିଶ୍ୱବ୍ୟାପୀ ଇହୁଦୀଙ୍କ ସଂଖ୍ୟା ପ୍ରାୟ 1.5 କୋଟି ବୋଲି ଆକଳନ କରାଯାଇଛି। ଭାରତରେ ମଧ୍ୟ ପ୍ରାୟ 6000 ଇହୁଦୀ ଅଛନ୍ତି, ଯେଉଁମାନେ ମୁମ୍ବାଇ, କୋଚିନ୍ ଏବଂ ଉତ୍ତର ପୂର୍ବର ବିଭିନ୍ନ ବେଳାଭୂମିରେ ବହୁ ସଂଖ୍ୟାରେ ବସବାସ କରନ୍ତି। ସେହିପରି ଅଷ୍ଟ୍ରେଲିଆରେ ମଧ୍ୟ ପ୍ରାୟ 1 ଲକ୍ଷ ଇହୁଦୀ ବାସ କରନ୍ତି। ଡିସେମ୍ବର 14 ତାରିଖରେ ଇହୁଦୀଙ୍କର ଏକ କାର୍ଯ୍ୟକ୍ରମ ହେଉଥିଲା। ଲୋକମାନେ ଏହାକୁ ପାଳନ କରିବା ପାଇଁ ବେଳାଭୂମିରେ ସବୁ ଏକାଠି ହୋଇଥିଲେ। ଏଠାରେ ଆପଣ 7 ଅକ୍ଟୋବର 2023ର ଘଟଣା ଗୁଡ଼ିକୁ ମନେ ପକାଇ ଦେଖିପାରିବେ, ଯେଉଁଠାରେ ଲୋକମାନେ ଗୁଳିମାଡ଼ର ଶିକାର ହେଉଛନ୍ତି, ନିଜକୁ ବଞ୍ଚାଇବାକୁ ଯାଇ ପ୍ରାଣ ବିକଳରେ ଦୌଡୁଛନ୍ତି। ଦୁଇ ଜଣ ବନ୍ଧୁକଧାରୀ ଏକ ପୋଲ ଉପରେ ଠିଆ ହୋଇ ଉପସ୍ଥିତ ଲୋକଙ୍କ ଉପରକୁ ଆଖିବୁଜା ଗୁଳି ଚାଳନା କରୁଛନ୍ତି। ତେବେ ପ୍ରାଥମିକ ରିପୋର୍ଟ ଅନୁସାରେ ଆକ୍ରମଣକାରୀଙ୍କ ସଂଖ୍ୟା 2 ବୋଲି ଜଣାପଡ଼ିଛି। ଆଉ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ଜଣ ଇହୁଦୀ ପ୍ରାଣ ହରାଇଛନ୍ତି ବୋଲି ଜଣାପଡ଼ିଛି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ବଢିବାର ସମ୍ଭାବନା ରହିଛି। ବିଶ୍ୱବ୍ୟାପୀ ଶୀର୍ଷକରେ ଆଲୋଚନା ହେଉଛି ଯେ ଏହା ଆତଙ୍କବାଦୀ ଆକ୍ରମଣ ନା ଇହୁଦୀ ସମ୍ପ୍ରଦାୟକୁ ଟାର୍ଗେଟ କରି ଏକ ଆତଙ୍କବାଦୀ ଆକ୍ରମଣ। ଅପରାଧୀମାନେ ସମ୍ପର୍କରେ ବାପ ପୁଅ ବୋଲି ଜଣାପଡ଼ିଛି। 50 ବର୍ଷୀୟ ଆତତାୟୀ ପିତା ପୋଲିସ ଗୁଳିରେ ନିହତ ହୋଇଥିବା ବେଳେ 24 ବର୍ଷୀୟ ଆକ୍ରମଣକାରୀକୁ ପୋଲିସ ଗିରଫ କରିଛି। ଦୁହେଁ ପାକିସ୍ତାନର ମୂଳ ବାସିନ୍ଦା ବୋଲି ପ୍ରାଥମିକ ରିପୋର୍ଟରୁ ଜଣାପଡ଼ିଛି। ଏହା ନିଶ୍ଚିତ ଯେ ଏହି ଘଟଣା ପାଲେଷ୍ଟାଇନ ସମର୍ଥକମାନଙ୍କ ଦ୍ୱାରା ହୋଇଥାଇପାରେ। ହମାସ କିମ୍ବା ଆଇଏସ୍ର ସମର୍ଥନରେ ଏହି ଆକ୍ରମଣ ହୋଇଥିବା ଅନୁମାନ କରାଯାଇପାରେ। ଶେଷରେ ଅଷ୍ଟ୍ରେଲିଆର ଇହୁଦୀ ସମ୍ପ୍ରଦାୟ ଏହାକୁ ଇହୁଦୀ ସମ୍ପ୍ରଦାୟ ଉପରେ ଆକ୍ରମଣ ବୋଲି ପ୍ରଚାର କରିବାକୁ ଦାବି କରିଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଇପାରିବ ନାହିଁ। ସମସ୍ତ ଗଣମାଧ୍ୟମ ଖବର ଉପରେ ଆଧାର କରି ଆମେ ଆପଣଙ୍କୁ ଏକ ଅପଡେଟ୍ ଦେଉଛୁ ଯେ ଏଠାରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ଖବର ପ୍ରକାଶ ପାଇଛି। ସିଡନୀର ଏକ ସ୍ଥାନରେ ଇହୁଦୀ କାର୍ଯ୍ୟକ୍ରମ ହାନୁକା ଆୟୋଜନ କରାଯାଉଥିଲା। ବଣ୍ଡି ନାମକ ଏକ ବେଳାଭୂମି ଅଛି, ଯେଉଁଠାରେ ଲୋକମାନେ ବହୁ ସଂଖ୍ୟାରେ ଏକାଠି ହୋଇଥିଲେ। ସିଡନୀ ହେଉଛି ଅଷ୍ଟ୍ରେଲିଆର ଦକ୍ଷିଣ ପୂର୍ବ ଉପକୂଳରେ ଅବସ୍ଥିତ ଏକ ସହର। ଏଠାରେ ହାନୁକା କାର୍ଯ୍ୟକ୍ରମ ପାଇଁ ବହୁ ସଂଖ୍ୟାରେ ଇହୁଦୀ ବଣ୍ଡି ବିଚ୍କୁ ଆସିଥିଲେ ଏବଂ ସେମାନଙ୍କୁ ଗୋଟିଏ ସ୍ଥାନରେ ଏକାଠି ହୋଇଥିବା ଦେଖିବା ପରେ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏହି ବିଚ୍ ଇଭେଣ୍ଟର ଫଟୋ ଗୁଡ଼ିକରୁ ଆପଣମାନେ ଦେଖିପାରିବେ ଯେ ଲୋକମାନେ ଉପଭୋଗ କରିବାରେ ବ୍ୟସ୍ତ ଥିଲେ। ସମସ୍ତେ ସେମାନଙ୍କ ପରିବାର ସହିତ ଉପସ୍ଥିତ ଥିଲେ ଏବଂ ବର୍ତ୍ତମାନ ଉପସ୍ଥିତ ଥିବା ଲୋକଙ୍କ ସଂଖ୍ୟା ପ୍ରାୟ 2000 ବୋଲି ଅନୁମାନ କରାଯାଇପାରେ। ସମସ୍ତେ ନାଚ ଗୀତରେ ମସଗୁଲ ଥିବାବେଳେ ଗୁଳିମାଡ଼ ଶବ୍ଦ ଶୁଣି ଲୋକମାନେ ଇତସ୍ତତ ହୋଇ ପ୍ରାଣ ବିକଳରେ ଦୌଡୁଥିଲେ। ଫଟୋରୁ ଦେଖୁଥିବେ ଯେ ଗୁଳି ଫୁଟୁଥିବା ସ୍ଥାନରୁ ଭିଡ଼ ବିପରୀତ ଦିଗରେ ଥିଲା। ବହୁ ସଂଖ୍ୟକ ଲୋକ ଉପସ୍ଥିତ ଥିଲେ ଏବଂ ଦଳାଚକଟା ମଧ୍ୟ ହୋଇଥିଲା। ଏହି ଆତଙ୍କବାଦୀ ମାନଙ୍କର ଗୁଳିମାଡ଼ର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଆତଙ୍କବାଦୀ ଆକ୍ରମଣ ପରେ ବହୁ ସଂଖ୍ୟକ ଲୋକ ଆହତ ହୋଇଥିଲେ ଏବଂ ମୃତକଙ୍କ ଚିତ୍ର ସାମ୍ନାକୁ ଆସିଥିଲା। ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ବ୍ୟକ୍ତି ସାହସର ସହିତ ଆତଙ୍କବାଦୀମାନଙ୍କ ଠାରୁ ବନ୍ଧୁକ ଛଡ଼ାଇ ନେଉଛନ୍ତି, କିନ୍ତୁ ସେ ଆତଙ୍କବାଦୀଙ୍କ ଉପରକୁ ଗୁଳି ଚାଳନା କରୁନାହାନ୍ତି, କାରଣ ଆଇନରେ ଗୁଳି ଚଳାଇବା ଅନୁମତି ନାହିଁ। ଆତଙ୍କବାଦୀ ସେଠାରୁ ଦୌଡ଼ି ଖସି ପଳାଇବା ପରେ ଅନ୍ୟ ଜଣେ ଆତଙ୍କବାଦୀ ସହିତ ମିଶି ପୁଣି ଗୁଳିମାଡ଼ ଜାରି ରଖିଛି। ପୂର୍ବତନ କ୍ରିକେଟର ମାଇକେଲ ଭନ୍ ମଧ୍ୟ ଅଳ୍ପକେ ରକ୍ଷା ପାଇଛନ୍ତି। ସେତେବେଳେ ସେ ତାଙ୍କ ରୁମରେ ଥିଲେ। ଆଉ ଜଣେ ବଞ୍ଚିଥିବା ବ୍ୟକ୍ତି ଅକ୍ଟୋବର 7, 2023ରେ ହୋଇଥିବା ଆକ୍ରମଣରୁ ବଞ୍ଚି ଯାଇଥିବା ଜଣେ ଇସ୍ରାଏଲ ଅଷ୍ଟ୍ରେଲିଆ ଆସିଥିଲେ ଏବଂ ସେଠାରେ ମଧ୍ୟ ସେ ଏହି ଆକ୍ରମଣରୁ ବଞ୍ଚି ଯାଇଛନ୍ତି। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେୟାର କରାଯାଇଥିବା ଟ୍ୱିଟ୍ ଏହାକୁ ସେମାନଙ୍କ ଦେଶ ଉପରେ ଏକ ଆତଙ୍କବାଦୀ ଆକ୍ରମଣ ଭାବରେ ବର୍ଣ୍ଣନା କରିଛନ୍ତି। କିନ୍ତୁ ଏଥିରେ କୌଣସି ସ୍ଥାନରେ ଇହୁଦୀମାନଙ୍କର କଥା ଉଲ୍ଲେଖ ନାହିଁ। ଇହୁଦୀ ଶବ୍ଦକୁ ବାଦ ଦେବା ନେଇ ଇହୁଦୀମାନଙ୍କୁ କ୍ରୋଧିତ କରିଛି। 7 ଅକ୍ଟୋବର 2023ରେ ଯେତେବେଳେ ଇସ୍ରାଏଲ ଗାଜା ଉପରେ ଆକ୍ରମଣ କରିବା ଏବଂ ହମାସକୁ ନିପାତ କରିବା ଆରମ୍ଭ କଲା, ସେତେବେଳେ ଗାଜା କିମ୍ବା ପାଲେଷ୍ଟାଇନକୁ ସମର୍ଥନ କରି ଅଷ୍ଟ୍ରେଲିଆରେ ଜୋରସୋରରେ ପ୍ରଚାର ଅଭିଯାନ ଚାଲିଥିଲା, ଯେଉଁଥିରେ ଇହୁଦୀମାନଙ୍କୁ ଟାର୍ଗେଟ କରାଯାଇଥିଲା। ସେତେବେଳେ ଅଷ୍ଟ୍ରେଲିଆ ସରକାର ପ୍ରତିବାଦକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏହି ଚିନ୍ତାଧାରା ଏପରି ବୃଦ୍ଧି ପାଇଥିଲା ଯେ ସେମାନଙ୍କୁ ଆତଙ୍କବାଦୀ ବୋଲି ଚିହ୍ନିତ କରାଯାଇଥିଲା। ଏହି ଆକ୍ରମଣ ଘଟଣା ପରେ ପୋଲିସ ପକ୍ଷରୁ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଜଣକୁ ନିପାତ କରିବା ସହ ଅନ୍ୟ ଜଣକୁ କାବୁ କରିଛି। ତେବେ ମନରେ ପ୍ରଶ୍ନ ଆସେ, ଯଥାସମ୍ଭବ ପୋଲିସ ଥାଇ ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହେଲା କିପରି? ଏହା ନିଶ୍ଚିତ ଭାବରେ ସ୍ଥାନୀୟ ପୋଲିସ ପ୍ରଶାସନ ପାଇଁ ଏକ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥାରେ ଏପରି କଣ ତ୍ରୁଟି ରହିଲା ଯେ ସେଥିପାଇଁ କେତୋଟି ନିରୀହ ଜୀବନ ଚାଲିଗଲା? ବନ୍ଧୁଗଣ, ଇସ୍ରାଏଲ ଭଳି ଦେଶରେ ଏକ ସୁରକ୍ଷା ଉଲ୍ଲଂଘନ ଘଟିଥିଲା, ଯେଉଁଠାରେ ବିଶ୍ୱର ସବୁଠାରୁ ବଡ଼ ସୁରକ୍ଷା ଏଜେନ୍ସି ମୋସାଦ କାର୍ଯ୍ୟ କରେ। ସେଠାରେ ମଧ୍ୟ ହମାସ ଆତଙ୍କବାଦୀମାନେ ଗାଜାରୁ ଯାଇ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଆଉ ସେତେବେଳେ ମୋସାଦ ଫେଲ ମାରିଥିଲା। ଯେତେବେଳେ ଆମେରିକାର ୱାର୍ଲଡ ଟ୍ରେଡ୍ ଉପରେ ଆକ୍ରମଣ ଘଟିଥିଲା, ସେତେବେଳେ ବିଶ୍ୱର ସୁପର ପାୱାର କହୁଥିବା ଆମେରିକା ମଧ୍ୟ ବାଦ ପଡ଼ିନଥିଲା। ଅଷ୍ଟ୍ରେଲିଆ ପୋଲିସ ରିପୋର୍ଟ କରିଛି ଯେ ବଣ୍ଡି ବିଚ୍ ଗୁଳିକାଣ୍ଡ ସିଡନୀରେ ଇହୁଦୀ ସମ୍ପ୍ରଦାୟକୁ ଟାର୍ଗେଟ କରି ଏକ ସମ୍ପୂର୍ଣ୍ଣ ଆତଙ୍କବାଦୀ ଆକ୍ରମଣ ଥିଲା। ସାରା ବିଶ୍ୱରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପ୍ରତିକ୍ରିୟାରେ ହାନୁକାହ ମହୋତ୍ସବରେ ଇହୁଦୀମାନଙ୍କ ଉପରେ ଆତଙ୍କବାଦୀ ଆକ୍ରମଣକୁ ମଧ୍ୟ ଆଲୋକପାତ କରି କହିଥିଲେ ଯେ ଏହା ଏକ କାପୁରୁଷ ଆକ୍ରମଣ ଥିଲା ଏବଂ ଭାରତ ଆତଙ୍କବାଦ ବିରୋଧରେ ଠିଆ ହୋଇଛି ଏବଂ ଆତଙ୍କବାଦୀମାନେ ଯେଉଁଠାରେ ଥାଆନ୍ତୁ, ସେମାନଙ୍କ ସହିତ ମୁକାବିଲା କରିବା ଉଚିତ। ସାରା ବିଶ୍ୱର ନେତାମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ କହିଛନ୍ତି, ଅଷ୍ଟ୍ରେଲିଆ ସରକାର ଗୁଳିକାଣ୍ଡ ପୂର୍ବରୁ ଯଥେଷ୍ଟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇ ଇହୁଦୀ ବିରୁଦ୍ଧରେ ନିଆଁରେ ତେଲ ଢାଳିବା ବୋଲି ଅଭିଯୋଗ କରିଛନ୍ତି। ସାମଗ୍ରିକ ଭାବରେ ପ୍ରତିକ୍ରିୟାର ଲହରୀ ଜାରି ରହିଛି। ସମଗ୍ର ବିଶ୍ୱ ଏହା ଉପରେ ନିଜର କ୍ରୋଧ ପ୍ରକାଶ କରୁଛି ଏବଂ ସେହି କ୍ରୋଧ ଶାନ୍ତି ପ୍ରୟାସକୁ ଏକ ଗୁରୁତ୍ୱପୂର୍ଣ୍ଣ ଆଘାତ ଦେବ। ବିଶ୍ୱ ଜାଣିଛି ଯେ ଏହି ଆତଙ୍କବାଦୀ ମାନସିକତା ଥିବା ବ୍ୟକ୍ତିମାନଙ୍କୁ ଏପରି ପ୍ରବର୍ତ୍ତନ ଦ୍ୱାରା ବିଶ୍ୱାସ କରାଯାଇ ପାରିବ ନାହିଁ। ପ୍ରକୃତରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଏହି ଘଟଣା ପରେ ଭାରତରେ ଆଲର୍ଟ ଜାରି କରାଯାଇଛି। ତେବେ ଏପରି ପରିସ୍ଥିତିରେ ଅଷ୍ଟ୍ରେଲିଆ କଣ ଏହି ଆତଙ୍କବାଦୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ଏବଂ ଯଦି ନୁହେଁ, ତେବେ ଇସ୍ରାଏଲ, ଯିଏ ଇହୁଦୀମାନଙ୍କର ପ୍ରତିନିଧି ବୋଲି ଭାବୁଥାଏ, ତାହା କଣ ଏବେ ମୋସାଦ ଦ୍ୱାରା ଆତଙ୍କର ପ୍ରତିଶୋଧ ନେବ? ଏହା ନିଶ୍ଚୟ ହେବ। ଆଗାମୀ ଦିନରେ ମୋସାଦ ଆତଙ୍କବାଦର ମାଷ୍ଟରମାଇଣ୍ଡକୁ ଖୋଜି ଖୋଜି ନିଶ୍ଚିତ ପ୍ରତିଶୋଧ ନେବ। ଯେତେବେଳେ ବି ବିଶ୍ୱରେ ଇହୁଦୀମାନଙ୍କ ଉପରେ ହିଂସା ହୋଇଛି କିମ୍ବା ଯେତେବେଳେ ସେମାନଙ୍କୁ ଟାର୍ଗେଟ କରାଯାଇଛି, ଇସ୍ରାଏଲର ସୁରକ୍ଷା ଏଜେନ୍ସି ଏବଂ ଗୁପ୍ତଚର ସଂସ୍ଥା ମୋସାଦ ଯେକୌଣସି ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ପହଞ୍ଚି ଯାଇଥାଏ। ତେଣୁ ଭବିଷ୍ୟତରେ ଅଷ୍ଟ୍ରେଲିଆରେ ଅକ୍ଟୋବର ବିପ୍ଳବ ଭଳି ସମାନ ଘଟଣା ଘଟିବ କି ନାହିଁ, ତାହା ଦେଖିବା ବାକି ଅଛି। ଭବିଷ୍ୟତରେ ବିଶ୍ୱ ପୁଣି ଥରେ ଦେଖିବ ମୋସାଦର ରିଆକ୍ସନ। ଆପଣ ଏ ବିଷୟରେ କଣ ଭାବୁଛନ୍ତି? ଦୟାକରି ଆପଣଙ୍କର ମତାମତ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।